ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଆସନ୍ତାକାଲି ଆଶାକର୍ମୀଙ୍କ ଆଶା ହେବ ପୂରଣ। ଯେଉଁ ଆଶାକର୍ମୀମାନେ ବର୍ତ୍ତମାନ ଆଜି ଯେଉଁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ଦରମା ବୃଦ୍ଧିକୁ ନେଇ, ଅନ୍ୟାନ୍ୟ ଯେଉଁ ସୁବିଧା ପାଇବାର ଯେଉଁ ସେମାନଙ୍କର ଦାବି ଅଛି, ଚାକିରି ସେମାନଙ୍କୁ ସ୍ଥାୟୀ କରିବା, ପେନ୍ସନ୍ ପ୍ରଦାନ, ଗ୍ରାଚୁଇଟି ପ୍ରଦାନ ଇତ୍ୟାଦି ନେଇକି ସେମାନେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ତ ହୁଏତ ଆସନ୍ତାକାଲି ସେମାନଙ୍କ ପାଇଁ କିଛି ବଡ଼ ଖବର ଆସିବାକୁ ଯାଉଛି ଯେ ଆସନ୍ତାକାଲି ସେମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି, ଯେଉଁଟାକି ତାଙ୍କର ଦରମା ହୁଏତ ବଢ଼ିପାରେ, ନହେଲେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଦରମା ବୃଦ୍ଧି ସହିତ ଅନ୍ୟ କିଛି ଘୋଷଣା ମଧ୍ୟ କରିପାରନ୍ତି। ତ ମିଳିଥିବା ଖବର ଅନୁସାରେ ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି, ଭି.କେ. ପାଣ୍ଡିଆନ, ସେ ଯେଉଁ ମାଲକାନଗିରି ଗସ୍ତରେ ଅଛନ୍ତି, ସେ ଏହି ସୂଚନା ଦେଇଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଦେଖିବେ, କିଶୋରନଗର, ଅନୁଗୁଳ କିଶୋରନଗର ବଡ଼ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମିଳିଥିବା ଦରଖାସ୍ତ ଓ ଅଭିଯୋଗ ପତ୍ରର ସନ୍ଧ୍ୟା ସୁଦ୍ଧା ଖୁସି ଖବର ପାଇବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ଉନ୍ନତି ପାଇଁ ଖୁସି ଖବର ପାଇବେ। ତ ବର୍ତ୍ତମାନ ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍, ସେ ବର୍ତ୍ତମାନ ମାଲକାନଗିରି ଗସ୍ତରେ ଥିଲେ। ତାପରେ ଅନୁଗୁଳ ଯେଉଁ କିଶୋରନଗର ପଡ଼ିଆଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ଏବଂ ସେଠାରେ ସେ କହିଛନ୍ତି, ଯେଉଁ ମିଳୁଥିବା ବର୍ତ୍ତମାନ ଯେଉଁ ଦରଖାସ୍ତ ଅଭିଯୋଗ ପତ୍ର ସବୁ ମିଳୁଛି ବିଭିନ୍ନ ବର୍ଗଠାରୁ, ସେମାନେ ଖବର ଏବେ ଖୁବ୍ ଶୀଘ୍ର ପାଇବେ, ଯେମିତିକି ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ଇତ୍ୟାଦିର ଉନ୍ନତି ପାଇଁ ଖୁସି ଖବର ପାଇବେ। ତା ସହିତ ଆସନ୍ତୁ ଦେଖିବା, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଅନୁମୋଦନ ଅର୍ଡ଼ର ଆସିବ। ପୂର୍ବରୁ 7 ଦିନରେ ଖୁସି ଖବର ମିଳୁଥିଲା, ଏବେ ସନ୍ଧ୍ୟା ସୁଦ୍ଧା ଖୁସି ଖବର ମିଳିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ମିଳୁଥିବା ଅର୍ଥକୁ ସ୍ୱଚ୍ଛତାର ସହ ଖର୍ଚ୍ଚ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ସେହିପରି ଆସନ୍ତାକାଲି ଆଶା ଦିଦି ଯେଉଁମାନେ ଅଛନ୍ତି, ଆଶା ଦିଦିମାନଙ୍କର ଭଲ ଖବର ପାଇବେ। ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି ଯେ ଆସନ୍ତା କାଲି ଯେଉଁ ଆଶା ଦିଦିମାନେ ଅଛନ୍ତି, ସେମାନେ ଖୁସି ଖବର ପାଇବେ। 9 ତାରିଖରେ ମିଶନ ଶକ୍ତି ମା, ଚର୍ଚ୍ଚ, ବ୍ୟାଙ୍କ ମିତ୍ର ଖୁସି ଖବର ପାଇବେ। 10 ଲକ୍ଷ ଯାଏ ଋଣ ପାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ସେମିତି ଅଙ୍ଗନବାଡ଼ି, ଗର୍ଭବତୀ ସମସ୍ତଙ୍କ ଦରମା ବଢ଼ିଛି। ସମସ୍ତେ ମିଶି ସଶକ୍ତ ଓଡ଼ିଶା ଗଢ଼ିବାକୁ ଏହି ଅବସରରେ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହା ପୂର୍ବରୁ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶାକୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ତାର ଆଜି ସୁଫଳ ମିଳୁଛି ବୋଲି କହିଥିଲେ ସାଙ୍ଗଠନିକ ସମ୍ପାଦକ। ତ ଯେଉଁ ଆଶା ଦିଦିମାନେ ବିଭିନ୍ନ ଦାବି ନେଇ ସେମାନେ ଅଭିଯୋଗ ପତ୍ର ଦେଇଥିଲେ, 5ଟି ଅଧ୍ୟକ୍ଷ ଯେଉଁ ପାଣ୍ଡିଆନ ସାର୍ଙ୍କୁ ଅଭିଯୋଗ ପତ୍ର ଦେଇଥିଲେ, ସେମାନଙ୍କର ଯେଉଁ ଦରମା ବୃଦ୍ଧି, ସାଲାରୀ ବଢ଼ାଇବା ପାଇଁ ସେମାନେ ଦାବି କରୁଥିଲେ, ପେନ୍ସନ୍ ଏବଂ ଗ୍ରାଚୁଇଟି, ଅନ୍ୟାନ୍ୟ ବିଭିନ୍ନ ଦାବି ନେଇ ସେମାନେ ଆଜି ବି ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ତ ହୁଏତ ଆସନ୍ତାକାଲି ସେମାନଙ୍କ ପାଇଁ ଏକ ଖୁସି ଖବର ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ କିଛି ଖୁସି ଖବର ଶୁଣାଇବେ। କାହିଁକିନା 5ଟି ଅଧ୍ୟକ୍ଷଙ୍କ କଥାରୁ ଜଣାପଡ଼ୁଛି ଯେ ଆଶା ଦିଦିମାନଙ୍କର ଯେଉଁ ଭଲ ଖବର ଆସିବ ଆସନ୍ତାକାଲି, ହୁଏତ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଭିତରୁ ସରକାର ନିଶ୍ଚୟ ଦାବି କିଛି ପୂରଣ କରିବେ ଏବଂ ଆସନ୍ତାକାଲି ଯେଉଁ ଆଶା ଦିଦିମାନଙ୍କର କିଛି ଖୁସି ଖବର ମଧ୍ୟ ଆସିବ। ତ ଆଶା ଦିଦିମାନେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଛନ୍ତି ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବିକୁ ନେଇ ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେମାନଙ୍କ ଦାବି ହେଲା, ବିଭିନ୍ନ ସମୟରେ ସେ ବିଭିନ୍ନ କାର୍ଯ୍ୟ କରୁଛନ୍ତି ସରକାରଙ୍କର, କିନ୍ତୁ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପାଳନ କରୁନାହାନ୍ତି। କିନ୍ତୁ ଭି.କେ. ପାଣ୍ଡିଆନ ସାର୍ଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ ଆଶା ଦିଦି ଯେଉଁ ଆସନ୍ତାକାଲି ଭଲ ଖବର ପାଇବେ, ହୁଏତ ଆଶା ଦିଦି ମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ସରକାର ପୂରଣ କରିବେ ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ ସେମାନଙ୍କ ପାଇଁ କିଛି ଖୁସି ଖବର ଘୋଷଣା କରିପାରନ୍ତି। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।